ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଏନ୍ତା ହିଁ ଭଲ ପାଇବା ଦଉଥିବେ ଆରୁ ଆମର ଭିଡ଼ିଓ ଟିକେ ଟିକେ ଦେଖୁଥିବେ ପ୍ଲିଜ୍। ତ ଫ୍ରେଣ୍ଡସ୍, ମୁଇଁ କିନି ଭାବିଥିଲି ଏଛନ୍ ଭିଡ଼ିଓ ଷ୍ଟାର୍ଟ ନାଇଁ କରାନା ବୋଲିକରି, ଫେର୍ ଭାବଲି ଚାଲ ଟିକେ କଥା ହେଇଯାଏସି, ଭଲ୍ ଲାଗ୍ବା। ତ ଦେବ୍ ପଠେଇ ଦେଇଛନ୍ ମାଛ। ଏକ୍ଚୁଆଲି କିନି ଦାଁତ ଦରଦ ହଉଥିଲେ କିନି ମାଛ ମାଂସ ନାଇଁ ଖନ୍ ବୋଲିକରି, ତ ଫେର୍ ମାଛ ପଠେଇଛନ୍। ମାନେ କାଲିର୍ ହିଁ କଥା ହେଇଥିନୁ ଯେ ମାଛ ମାଂସ ନାଇଁ ଖନ୍ ବୋଲିକରି, ଫେର୍ ଆଏଜ୍ ହିଁ ମାଛ ପଠେଇ ଦେଇଛନ୍, ମାନେ ଯେନ୍ଟାକି ଦାଁତ ଫେର୍ ଦରଦ ହେବା। ହେଁ, ତ କାଲିର୍ କିନି ମତେ ଦରଦ ହେଲା ଦାଁତ ବୋଲ ତ ହଠାତ୍ ଦରଦ ହେଲା, ମାନେ କିଛି ନାଇଁ, ବସ୍ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିନି ଆର୍ ହଠାତ୍ ଦରଦ ହେଲା। ତାପରେ ପୁରା ହଠାତ୍ ଡକ୍ଟର ନିକେ ଗନୁ। ତ ସେନ ଡକ୍ଟର କିନି ଦାଁତକେ ଦେଖିକରି ପୁରା ବହୁତ ଖରାପ ହେଇ ସାରିଲା ନା, ଆରୁ ତମର ଦାଁତକେ କିନି ରୁଟ୍ କ୍ଲିନିଂ, ହଁ, ସାୟଦ ରୁଟ୍ କ୍ଲିନିଂ କହିଥିଲେ କି କାଣା ଏନ୍ତା କହିଥିଲେ। ତ ସେଟା କିନି ସେନ ଖର୍ଚ୍ଚା ବହୁତ ହେବା, ମାନେ ଟୋଟାଲ୍ କିନି 5000 ଏନ୍ତା ଖର୍ଚ୍ଚା ହେବା, 4500 ମେଡ଼ିସିନ୍ ଫେଡ଼ିସିନ୍ ମିଶିକରି 5000 ବୋଲ ତ। ତ ସାଙ୍ଗେ ସାଙ୍ଗେ ଗନୁ, ତାପରେ ଡକ୍ଟରକେ ଦେଖାଲା ପରେ କିନି ସେନ ଟାବଲେଟ୍ ଦେଲେ, ଯେନ୍ ଟାବଲେଟ୍ ଖାଇଲେ ବି କିନି ପୁରା ଚୁର୍ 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 ଦୁଖୁଛେ ନା, ମାନେ ପୁରା ଯେନ୍ ଛାଡ଼ଲା ବାଗି ଟାଇପ୍ର ନାଇଁ ଲାଗୁଛେ ମତେ। ତ ଉପରର୍ ଦାଁତ କିନି ସେଟାକେ ସଫା କରିକିନା ଯେତେ ବି ଡ୍ୟାମେଜ୍ ହେଇଛେ ସବୁକେ ସଫା କରି କରି ସେନ କଭର୍ ଲଗା ହେବା, ଯେନ୍ତିର୍ କିନି କଭର୍ ସେ ଦାନ୍ତର କଭର୍ର ହେଲା କଷ୍ଟ 1500, ଦାନ୍ତ ସଫା କରବାର୍ 2500, ଆରୁ ତଲର୍ ଦାନ୍ତ ଯେନ୍ ସେଟା ବି ଦାଗ ଟିକେ ଟିକେ ଲାଗିଛେ, ସେଟାର୍ ଖର୍ଚ୍ଚା ହେବା 500। ତ କାଣା କର୍ମି ତାଲି ମୁଇଁ, ଯେନ୍ତା କରବି ତ ସଫା କରବାର୍ ପଡ଼ବା। ତ କାଲିରୁ ହିଁ ସଫା ଷ୍ଟାର୍ଟ କରିଦେବାର୍, 3 ଦିନ ଲାଗ୍ବା ବୋଲିଥିଲେ। ତ 3 ଦିନ ଭିତରେ ମୁଇଁ ଆରୁ ପୁରା ସିରସିରା ହେଇଯିବା ଆରୁ କିଛି ପ୍ରୋବ୍ଲେମ୍ କେବେ ବି ନାଇଁ ହୁଏ ବୋଲିକରି କହୁଥିଲେ। ତ ମୁଇଁ ବି ହଁ କରିଥିଲି ନା। ତ ଆଜି ଆମେ ସପିଂ କରି ଯିମା ବୋଲି ଭାବିଛେ। ଆର୍ କାଲ୍କେ ହେଲା ଯେନ୍ ଘରର୍ ଖଞ୍ଜା ବିଞ୍ଜା କରବାର୍ ପଡ଼୍ସି, ପରଦିନକେ ସାବିତ୍ରୀ ବ୍ରତ ଅଛି। ତ ହେଥିର୍ ଲାଗି କିନି ମୁଇଁ ନାଇଁ ନାଇଁ ଥେଇଦିଅ ଆରୁ 2-4 ଦିନ ପରେ କର୍ମା ବେନି ଆର୍ କହିନି ବୋଲ ତ। ତାପରେ ଡକ୍ଟର ବି ହଁ କହିଛନ୍। ଆମର୍ ପାଖେ ଆଖା ଗୁଟେ ଅଛି ଏନ୍ତା କ୍ଲିନିକ୍ଟେ, ଏବେ ନୂଆଟି ଖୁଲିଛନ୍ କିନି, ତ ହେନ ଦେଖାନୁ ବୋଲ ତ। ତ ମାଛ ଧୁଇମା ଆରୁ ଅନ୍ଧାନ ପାନି ଟିକେ ବସେଇ ଦେଇଛେ, ମାଛ ଧୁଇମି, ତାପରେ ଭାଜ୍ମି, ରାନ୍ଧମି। ଭିଡ଼ିଓକେ ଦେଖିବେ ଆର୍ ଆପଣମାନଙ୍କର ପାଖେ କିଛି ସଜେସନ୍ ଥିବା। ଏକ୍ଚୁଆଲି କିନି ଯେନ୍ ମୁଇଁ ୟୁଟ୍ୟୁବ୍ରେ ଗୋଟେ ଦେଖିନି ବୋଲ ତ, ଫିଟକିରି ଆର୍ ସରସୋ ତେଲକେ ଘୁଟି କରି ଯଦି ଦାନ୍ତେ ଲଗାବ ଦାନ୍ତ ଦରଦ କମିଯିବା ବୋଲି। ମୋତେ ବହୁତ ଦରଦ ହଉଥିଲା, ବହୁତ ମାନେ ଏକ୍ସେସ୍ ଦରଦ ହଉଥିଲା। ତ ମୋର୍ ପାଖେ ଟାବଲେଟ୍ ନାଇଁ ଥିଲା, ମୁଇଁ ସେଟା ୟୁଜ୍ କନି। ୟୁଜ୍ କଲା ପରେ 4-5 ଦିନ କିନି ମୋତେ ଟୋଟାଲି ଦରଦ ନାଇଁ ହେଲା। କାଲି ହଠାତ୍ ଦରଦ ଯେନ୍ତା ବାହାରିଲା ନିକା ମୁଇଁ ଆର୍ ମୋର୍ ପାଖେ ସହେବାର୍ ସୀମା ହିଁ ନାଇଁ ଥିଲା। ଯାହା ଟାବଲେଟ୍ ଖାଇଲେ ବି ମୋତେ ଦରଦ ନାଇଁ କମବାର୍ ନା। ଯେନ୍ତା ତେନ୍ତା ସାବିତ୍ରୀ ବ୍ରତ ସରିଯାଉ ଆରୁ ଯାଇକରି ସାପ୍। ଆର୍ ଦାଁତ ଘିଚାବାରଟା କିନି ଟୋଟାଲି ନାଇଁ, ମାନେ ବୟସ ନାଇଁ ହେବାର୍ ଆରୁ ଦାଁତ ଟୋଟାଲି ଘିଚେ ନାଇଁ ହୁଏ ବୋଲିକରି କହିଲେ। ତ ଥେଇଦିଅ ଫିର୍ ଯେନ୍ତା ବି ତ କରବାକେ ପଡ଼ବା। ଆଜି ନାଇଁ ହେଲା କାଲ୍କେ ତ ଦାଁତକେ ଘିଚେଥିତି, ସଫା ତ କରିଥିତି, ଦରଦ ସହି ନାଇଁ ହେବାର୍ ବାବୁ, କେନ୍ତା କର୍ମି ତାଲି ଆରୁ। ଦେଖନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିବେ ଲାଇକ୍ଟେ କରିଦେଇ କରି।
ଖାଲି ମାଛ୍ ବୋଲିକରି ମତେ ଟିକେ କିଲିବିଲି ଲାଗୁଥିଲା ନା, ଯେତେବେଲେ ମୁଇଁ ଫାଡ଼ଲି ସେତେବେଲେ ଦେଖ୍ଲି ଯେ ଭିତରେ କିନି ମାଛ୍ ସାଙ୍ଗେ ସାଙ୍ଗେ ମାଛ ଅଣ୍ଡା ବି ଅଛେ, ଯେନ୍ଟାକି ମତେ ବହୁତ ପସନ୍ଦ। ତ ମୋର୍ ମନ୍ ତ ଖୁସ୍ ହେଇଗଲା। ଲେକିନ୍ ଲୋକମାନଙ୍କୁ କିନି ଗୁଟେ ପ୍ରକାରର ମେହେଜି ଦରକାର୍ ନାଇଁ ଥାଏ, ଜାନିଛ କି? ସେମନକେ 32ଟା ଗୁଣ ନାଇଁ ସେ ରେ ବୁଆ, ସେମନକେ 72ଟା ଗୁଣ ଥିଲା ମେହେଜି ଦରକାର୍। ଆର୍ ମୋର୍ ମୁନୁଷ୍କେ ବି ହେଇ ବାଗିର୍ ଲୋକ୍ ଦରକାର୍, ଜାନିଛ କିନି? ଯେନ୍ ଲୋକଟା କିନି ପାଠ୍ ପଢ଼ିଥିବା, ଘରର୍ 36 ପ୍ରକାର ବ୍ୟଞ୍ଜନ ବନେଇ ଜାନୁଥିବା, ବାହାର୍ ସବୁ କବାର୍ କରି ଜାନୁଥିବା, ଘରେ ଚୁପ୍ ପଡ଼ିଥିବା, ବାହାରର୍ ଲୋକର୍ ସାଙ୍ଗେ ଲଢ଼ି ପାରୁଥିବା, ଘରେ କାହାକେ କିଛି ନାଇଁ କହୁଥିବା, ବାହାରେ ସବକେ ମୁହଁ ତୋଡ଼ ଜବାବ ଦଉଥିବା, ଆରୁ ସେ ବାହାରକେ ଯାଇକରି ଏଖ୍ଲା ସବକର୍ ସାଙ୍ଗେ ଲଢ଼ି କରି ସବୁ କାମ୍ କରିକିନା, ମାନେ 36ଟା କଣାରେ ଛିଙ୍ଗ୍ଲି ଥିବା, ଲେକିନ୍ ଘରେ ପୁରା କୁନ୍ଦି ବେଡ଼ି ବାଗି ତୁମ୍ ପରିକ ଥିବା, କାହାକେ ପଦେ ନାଇଁ କହୁଥିବା, ଯେନ୍ ଜାଣା କରୁଥିଲେ ବି ଡୁକ୍ ଡୁକ୍ ଦେଖୁଥିବା, ଆଁଖ୍ ଥାଇ କରି ବି ନାଇଁ ଦେଖବା, କାନ୍ ଥାଇ କରି ବି ନାଇଁ ଶୁନବା, ଟୁଣ୍ ଥାଇ କରିକିନା ବି ନାଇଁ କହବା। ଏନ୍ତା ମେହେଜି ମାନେ କାହା କାହାକେ ଦରକାର୍, ଘାଏ ଘାଏ କମେଣ୍ଟ କରବେ, ଆର୍ ସେ ଲୋକକେ କେବେ ବି ନାଇଁ ମିଲେ। ସତ୍ କଥା କହେବାକେ ଗଲେ ଯେନ୍ ଟୁକିଲ୍ଟା ପାଠ୍ ପଢ଼ିଛେ, ସେ ଟୁକିଲ୍ଟା କଥା କହି ଜାନିଥିବା, ଯେନ୍ ଘରର୍ କବାର୍ ଜାନିଛେ ସେ ବାହାରର୍ କବାର୍ ଜାନି ନାଇଁ ଥାଏ, ଆର୍ ଯେନ୍ ବାହାରର୍ କବାର୍ ଜାନିଛେ ସେ ଘରର୍ କବାର୍ ଜାନି ନାଇଁ ଥାଏ। ଫେର୍ ବି ଯଦି ସେ ବାହାରର୍ ଘରର୍ ପାଠ୍ ସାଠ୍ ପଢ଼ିକରି ସବୁ ଜାନ୍ଲା, କୁନ୍ଦି ବେଡ଼ି ବାଗି ଥିବା ବୋଲି ତ ସେ ଜିନିଷ୍ଟା ନାଇଁ ଭାବବ। ସେ ବାହାରେ ସବକେ ଜବାବ୍ ଦଉଥିବା ଆର୍ ଘରେ ନା ତୁମ୍ ପରିକ ଥିବା। କଥା ତ କହି ଶିଖ୍ବା ଏଖା। ତ ମାଛ୍କେ ଧୁଇଦେଲି, ତାପରେ ମାଛ୍ ଅଣ୍ଡାକେ ବି ଧୁଇଦେନି, ମାଛ୍ ପୁଟା ବି ଅଛେ। ଆର୍ ମାଛ୍ ପୁଟା କିନି ଯେନ୍ ମାନକେ ସୁଗର୍ BP ଥିସି କିନି, ମାନେ BP high ଥିସି କିନି, ସେମାନେ ଖାଇଲେ ପରେ କମ୍ସି। ଆମର୍ ବାଗି ଲୋକ୍ ତ ହେନ୍ତା ବି BP ଲୋ ପେସେଣ୍ଟ ଏ, ଯେନ୍ଥିର୍ କିଛି ଇଲାଜ୍ ବି ନାଇଁ ନା। ଧୁଇ ସାରଲା ପରେ ମାଛକେ ଭଲସେ କରି ଧୁଇଦେନି, ତାପରେ ହାତ୍କେ ବି ତ ଧୁଇବାର୍ ଜରୁରୀ ଏ। କୁକୁଡ଼ା ମାନେ ଯେନ୍ ବତରେ ଇ କରୁଛନ୍ ଯେ କାଣା କହେମି। ପାଖେ ନା ମିନ ଗୁଟେ ଥାଇ କରି ବି ସେ ଟାଇମ୍ ଥି ମିଉ ମିଉ ମିଉ, ତାକେ କେଁ ଅଲଗ୍ ସେ ଗିନା ଗୁଟେ ଆନମି ଆର୍ ଦେମି ଯେ ସେ ଖାଏବା। ହେ ଆଡ଼କେ ଫିକିଦେନି ପୁଟା ମନକେ ଯେ ଖାଇଥିତା କି ନି କହ। ତାପରେ ଇନକେ ଆସିକରି ଦେଖିନି ଯେ ଭାତ୍ ହେଇଛେ କି ନାଇଁ ହେଇଛେ ବୋଲିକରି, ତ ଭାତ୍ ବି ହେଇଯାଇଥିଲା ନା। ପଖାଲ୍ କର୍ମି, ମାଛ୍ ଭଜା କର୍ମି, ମାଛ୍ ଅଣ୍ଡା କର୍ମି। ଯଦି ଭାତ୍ କର୍ମି ବେଲେ ଦୁଇ ଟାଇମ୍ର ଭାତ୍ ଆଜକାଲ୍ ହୁଏ ନାଇଁ, ପଖାଲ୍ କରବ ବେଲେ ଯାଇକରି ଭଲ୍ ଲାଗ୍ସି ବଲ ତ। ତ ଇନ ମାଛ୍ ଅଣ୍ଡାକେ ଅଲଗ୍ ସେ ରଖିଦଉଛେଁ, ମାଛ୍କେ ଭାଜ୍ମି। ଜୁଏ କୁହୁଲିବାର୍ ହେଇଗଲା ନା ଷ୍ଟାର୍ଟ। ଦେବକେ କେତେ ଦିନ ହେଲା ନା କହୁଛେଁ, କାଠ୍ ଟିକେ ଆନିଦିଅ, ଘରେ ଟିକେ ହେଲେ ଚିରି ଦିଅ, ଲେକିନ୍ ନାଇଁ। କହୁଥିଲେ ମତେ ଜଣେ ଦିଦି, ତମେ ମୁନଗା କାଠରେ ନାଇଁ ରାନ୍ଧବ, ନାଇଁ ରାନ୍ଧନ୍ ପରେ ବୋଲିକରି। ତ ଆମେ କାଏଁ କିନି ଲିମ୍ କାଠରେ ରାନ୍ଧି ଦଉଛୁଁ, ବେଲ୍ କାଠରେ ରାନ୍ଧି ଦଉଛୁଁ, ଅଏଁଲା କାଠରେ ବି ରାନ୍ଧି ଦଉଛୁଁ, ଯେନ୍ଟାକି ବିଲକୁଲ୍ ନାଇଁ ରାନ୍ଧବାର୍ କଥା। ମୁନଗା କାଠରେ କିନି ନାଇଁ ରାନ୍ଧି କରି ବାଟ୍ ନାଇଁ ନା ଆମର୍। କାଣା କରବ କହ, ଜଙ୍ଗଲ ଥାଇ କରି ଜଙ୍ଗଲ ଏରିଆ ଲୋକ୍ କିନି ଆର୍ ବିଲକୁଲ୍ ନାଇଁ ମାନନ୍। ସତ୍ କହବାକେ ଗଲେ ଯାହାର୍ ପାଖେ ଯେନ୍ ଜିନିଷ୍ଟା ଥିସି ତାର୍ ମୂଲ୍ୟ ନାଇଁ ଥାଏ ନାଇଁ ବଲସନ୍ କେଁ, ହେନ୍ତା କଥା ଏ। ଇନ କିନି କାଠ୍ କିନି ଜଙ୍ଗଲକେ ଯିବ ବେଲେ କେତେନି କେତେ ଅଛି। ଦେଖ, କେତେ କେତେ ଦୂରର୍ ଲୋକମାନେ ଆନି ଆସୁଛନ୍, ବାକି ଆମର୍ ଘର୍ ତରା ମାନେ ଖେତ୍ ତରାରୁ ଜଙ୍ଗଲ ଅଛି, ଲେକିନ୍ ଯାଇକରି କାଠ୍ ଖଣେ ଆନି ନାଇଁ ଦଉଛନ୍, କୁହୁଲେ କୁହୁଲେ କରି ରାନ୍ଧବାକେ ପଡୁଛେ। ତ ଯେତେବେଲେ ଆବଶ୍ୟକ ନାଇଁ ଥିଲା ସେତେବେଲେ ଜୁଏ ଧରବାର୍, ଯେତେବେଲେ ଆବଶ୍ୟକ ଥିବା କିନି ସେତେବେଲେ କୁହୁଲିବା। ଆରୁ ଇନ କିନି କୁହୁଲିବାର୍ ପୁରା ଷ୍ଟାର୍ଟ ହେଇଗଲା, ମାନେ ଟିକେ ବାଗି କିନି ଜଲ୍ଲା, ଯେନ୍ଟା ମୁନଗା ଖାପର୍ ଥିଲା ନେକେ ଜଲବାର୍ ତକ୍। ତ ମୁଇଁ କିନି ଯଦି ଚୁଇଲ୍ ଶାଲ୍କେ ଛାଡ଼ମି ବେଲେ ଇ ବାଟେ ମିନ ଆସିକି ଟପ୍ କରି ବେଟି କରି ନେଇଯିବା, ଆର୍ ଯଦି କାଠ୍ ଆନି ଯଦି ନେଇ ଯିମି ବେଲେ କୁହୁଲି କୁହୁଲି କରି ମୋର୍ ଜୀବନ୍ ଯିବା। ତ ଇନ ତାପରେ ଅଂଶିକାକେ ବି ରଖି ପକେଇଛେଁ ଆଜି ଘରେ। ଆୟୁ ଯାଇଛେ ବଜାର୍, ସେ ବଜାରରୁ ନାଇଁ ଫିରବାର୍ ତାଲି। କେ ଜାନି କେତେବେଲକେ ସେ ଫିରବା ଯେ। ଛୁଆମାନଙ୍କର୍ ସଙ୍ଗ୍ ସଙ୍ଗ ହେଲା ବେଲେ ସେ ତାର୍ ମନମାନି କରି ପକଉଛେ, ଯେନ୍ଟାକି ମତେ ବିଲକୁଲ୍ ବି ପସନ୍ଦ ନାଇଁ ସେ। ତ ମାଛ୍କେ ମୁଇଁ ଭାଜି ଦେସି ପୁରା ଖଡ଼ଖଡ଼ା କରି, ଆରୁ ମାଛ୍ ଭଜା ହିଁ ଖାଏମୁ, ଝୋଲ୍ ନାଇଁ କରେ ମୁଇଁ। କାରଣ ପଖାଲ୍ କରୁଛୁଁ ତ ଝୋଲ୍ କଲେ ଭଲ୍ ନାଇଁ ଲାଗେ, କାରଣ ଝୋଲ୍କେ ଖାଏ ଚୁବଲିବ, ସେ ପଖାଲ୍କେ ଖାଏ ଚୁବଲିବ, ତ ହେନ୍ତା କିନି ଟିକେ ବି ଭଲ୍ ନାଇଁ ଲାଗେ। ଭଜା ଭୁଜି ନ ସରିଗଲା, ମାଛ୍ ଅଣ୍ଡାର ବାରି ଆସୁଛେ। ତ ପହେଲା ତେଲ୍କେ ଟିକେ କାଢ଼ି ଦଉଛେଁ, ଆର୍ ଯେନ୍ ମାଛ୍ର ଯେନ୍ ପୁଟା ନାଇଁ ଅଛି କେଁ, ସେ ପୁଟାକେ ପହେଲା ମୁଇଁ ଭାଜି ଦେମି। କାରଣ ପୁଟାଟା ପିତା ଲାଗ୍ବା ମୁଇଁ କନଫର୍ମ ଏ ଜାନିଛେଁ, କାରଣ ଯେତେବେଲେ ହିଟଉଥିନି କିନି ହେତେବେଲେ ଟିକେ ବାଗି ଫାଟି ଯାଇଥିଲା ପିତ୍, ହେଥିର୍ଲାଗି ମତେ ଲାଗୁଛେ ପିତା ଲାଗ୍ବା ଏଖା। ତ ହେଥିର୍ଲାଗି ମୁଇଁ ଅଲଗ୍ ସେ ଭାଜି ଦଉଛେ, କାହିଁକି ନା ମୁଁ ବହୁତ ଚାଲାକ୍। ତ ମିର୍ଚା ଦୁଇଟା ଦେଇଦେନି, ପୁଟାକେ ଦେଇଦେନି, ଆର୍ ସେଟାକେ ଭାଜି ଦଉଛେଁ। ମାନେ ହେଟା କିନି ସେ ଯେନ୍ କଲଜା ଟାଇପ୍ର ଅଛି ଆରୁ ଚର୍ବି ଟାଇପ୍ର ଅଛି ବୋଲ ତ ପୁଟା ବେଲେ ସେ ଯେନ୍ ମାଛ୍ର ଯେନ୍ ପୁଟା ଥିସି ନାଇଁ କେଁ, ଯେନ୍ତି ଯେତେ ସବୁ ଖେଚରା ଥିସି ହେଟା ନାଇଁ ସେ ନ, ଏଇଟା ଅଲଗାଟା ଏ। ସେ ଯେନ୍ ଚର୍ବି, ତାପରେ ସେ ଯେନ୍ ଫୁକା, ତାପରେ ଯେନ୍ ସେ କଲଜା ବାଗିଟା ନାଇଁ କେଁ, ହେନ୍ତାଟା ଏ। ତ ହେଥିର୍ଲାଗି ଅଲଗ୍ ସେ ଭାଜି ଦଉଛେଁ। ତାପରେ ଇନ ଟମାଟର୍ ଗୁଟେ, ପିଆଜ୍ ବନେ ଟିକେ ବୋଲ ତ, ଛୋଟ୍ ଛୋଟ୍ ପିଆଜ୍ କିନି ହେଥିର୍ ଲାଗି। ଆର୍ ମିର୍ଚା କେତେଟା ବାଗି ଚାର୍ ପାଞ୍ଚଟା ଏନ୍ତା ନେଇଛେଁ। ଏଟାକେ ମୁଇଁ ପହେଲା କାଟି ଦଉଛେଁ। ଏବେ ତ ପନଖିରେ କାଟୁଛେଁ, କାରଣ ଚୁଇଲ୍ରେ ଯଦି ରାନ୍ଧବ ବେଲେ କିନି ପନଖିରେ ହିଁ କାଟ୍ଲେ ଭଲ୍ ଲାଗ୍ସି। ତ ସିଆଡ଼କେ ଭାଜି ବି ପକଉଛେଁ, ଇଆଡ଼କେ ମୋର୍ କାମ୍ ବି କରି ପକଉଛେଁ। ତ କାଣା ଅସତ୍ କହେନି କି ଗଲତ୍ କହେନି ୟା କହନ୍, ବାକି ଆଏଜ୍ କାଏଲ୍ କିନି ସବୁ ଲୋକ୍ ଦେଖ ମୋବାଇଲ୍ ଗୁଟେ ଗୁଟେ, ଯେନ୍ମାନେ ନାଇଁ ଧରୁଥିଲେ ସେମାନେ ବି ମୋବାଇଲ୍ ଗୁଟେ ଗୁଟେ ଧରଲେ ନା। ଆର୍ ମୋବାଇଲ୍ ଯଦି ଧରଲେ ଦେଖା ସୁଖା କିନି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ଆସ୍ବେ ହିଁ ଆସ୍ବେ। ଆର୍ କେନ୍ ଏନ୍ତା କହି ତ ନାଇଁ ପାରେ ଯେ ଆମେ ମୋବାଇଲ୍ ନାଇଁ ଚଲାଲା ବହ ଆନ୍ମୁ ବୋଲିକରି, କାରଣ ଲକଡାଉନ୍ ଯେତେବେଲେ ହେଲା ନି କେଁ, ସବୁ ଲୋକ୍ ମୋବାଇଲ୍ ଘିନଲେ, ସବୁ ଲୋକର୍ ମା ବୁଆ ବି ଘିନିଦେଲେ, ଆରୁ 7 କ୍ଲାସ୍ରୁ ହିଁ, 5 କ୍ଲାସ୍ରୁ ହିଁ ଆଜକାଲ୍ ମୋବାଇଲ୍ ଧରୁଛନ୍। ତ ଧୀରେ ଧୀରେ ସବକେ ଆଦତ୍ ହେଇଯାଏସି ସୋସିଆଲ୍ ମିଡ଼ିଆ ଚଲାବାର୍, ସେନ ଭିଡ଼ିଓ ପୋଷ୍ଟ କରବାର୍, ଫଟୋ ପୋଷ୍ଟ କରବାର୍, ସବକେ ମନ୍ ଲାଗ୍ସି। ଯେନ୍ ବି ନାଇଁ କହିପାରେ ଯେ ଆମର୍ ସୋସିଆଲ୍ ମିଡ଼ିଆ ଆକାଉଣ୍ଟରେ କିଛି ଲେନ୍ ଦେନ୍ ହିଁ ନାଇଁ ନା, ଆମେ କିଛି ଜାନୁ ନାଇଁ, ଏନ୍ତା ଟୁକେଲ୍ କିନି ଦୁନିଆରେ ବି ନାଇଁ ମିଲେ ଆର୍ ଏନ୍ତା ପିଲା ବି ଦୁନିଆରେ ନାଇଁ ନା। ଆଜିକା ଡେଟ୍ରେ ଆମର୍ ମା ବୁଆ ଗୁଟେ ଥିଲେ ଯେ କିନି କିପ୍ୟାଡ଼୍ ବାଲା ଫୋନ୍ ଗୁଟେ ଚଲେଇ ନାଇଁ ଜାନୁଥିଲେ। ଆମେ କାଁ କାଣା ନାଇଁ କରୁଛୁ, ଆମର୍ ପିଲା ଛୁଆମାନେ ତ ଆର୍ ବି କାଁ କାଣା କରବେ ଯେ କିଏ ଜାନି। ତ ସେଟା ଭାଜି କରି କାଢ଼ିଦେନି। ତାପରେ ଇନ ମିର୍ଚା ଦେନି, ପିଆଜ ଦେନି, ପାତଲଘଣ୍ଟାକେ ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ତାପରେ ଇନ ବଟା ମସଲା ଟିକେ ଦେନି। ଏଇଟାକେ ଭଲସେ ଟିକେ ଭାଜିଦେମି। ଏଇଟା ମାଛ୍ ଅଣ୍ଡାକେ ଭାଜ୍ମି ବୋଲ ତ ହେଥିର୍ ଲାଗି ସାଙ୍ଗେ ବି ମିକ୍ସ କରି କରି ଦେଲେ ବି ହେସି। ତ ମୁଇଁ ଭାବଲି କିଛି ଆଜ୍ ଅଲଗା କରସି, ଇଟା ବି ଭଲ୍ ଲାଗ୍ସି, ଏନ୍ତା କଲେ ବି ଭଲ୍ ଲାଗ୍ସି। ପହେଲା ପିଆଜ ଭାଜିଦେବ, ପାତଲଘଣ୍ଟା ଭାଜିଦେବ, ମସଲା ଭାଜିଦେବ ଆର୍ ବସେଇଦେବ ବେଲେ। ଅଂଶିକା ଇଟା ଘରେ ଅଛି, ଲାଇଟ୍ ନାଇଁ ନା, ସେଥିର୍ଲାଗି ଘରକେ ଘାଏ ବାହାରକେ ଘାଏ ହଉଛେ। ତାକେ କହେନି ଯା ମାନେ ଡବା ମନକେ ସବୁ ରଖିଦେବୁ ବୋଲିକରି ମାଛ୍ ଅଣ୍ଡାକେ ଦେଇଦେନି। ଆରୁ ଏଟାକେ ଭଲସେ ଟିକେ ମିକ୍ସ କରିଦମା। ଏଥି ପାଏନ୍ ପୁନା କିଛି ନାଇଁ ଦିଏନା, ମିକ୍ସ କରି ଦେଇ କରିକିନି ଅଙ୍ଗରାରେ ଛାଡ଼ିଦେମି। ଆଏଜ୍ ବାକି ବହୁତ କୁହୁଲୁଛେ ଜୁଏ କିନି, ଏତେ କୁହୁଲୁଛେ ଯେ କାଣା କହେମି ମୁଇଁ, ପୁରା ମୋର୍ ମୁଡ୍ ଖରାପ୍ ହେଇଯାଉଛେ, ପୁରା ମତେ କାନ୍ଦି ଲାଗିଗଲା ନା ଜାନିଛ। ଫୁକି ଫୁକି ପୁରା ଆଁଖ୍ ଜଲି ଯାଉଛେ। କେତେ ବତରେ ମୁଇଁ ଫୁକୁଛେଁ। ଫୁକଲା ଭିଡ଼ିଓ ଯଦି ଦେଖାମି ବୋଇଲେ ଲମ୍ବା ହେଇଯିବା ଭିଡ଼ିଓ ବୋଲିକରି କାଟିଦେନି। ତାପରେ ଏଟା ମିକ୍ସ କରି କରି ପେହେରେ ଦେଇକରି ଛାଡ଼ିଦେନି, ଢାକିଦେମି। ଫିର୍ କୁହୁଲିଲା ଦେଖୁଛ।
ଆଖିନୁ ପେନ୍ ବାହାରି ଯାଉଛେ ବୁଆ। କାଁ କରମି କହ? ଜୁଏ ଟିକେ ଜଲାବାର୍ ଲାଗି କାଠ୍ ଟିକେ ଜଙ୍ଗଲ ଥାଇକରି, ଆମର୍ ଖେତ୍ ଭିତରେ, ଖେତ୍ ତରାନୁ ଜଙ୍ଗଲ ଥାଇକରି ଯାଇକରି କାଠ୍ ଖଣ୍ଡେ ଆନି ଦିନେ ହଉଛେ। ମାନେ ମୋର୍ ବୁଆ ମା ଘର୍ କେବେ ମୁଇଁ କାଠ୍ ବୁହି ନାଇଁ ଯିବାର୍, ଆର୍ ଇନ ତ କାଠ୍ ବୁହି ନାଇଁ ଯାଏ। କି ଯାଇକରି ବୁଝେ ଆନସି ଆର୍ ରାନ୍ଧି କରି ଖାଏସି ତ କେବେ ନି ବଲେ ଭୁକେ ପଛେ ଶୁଇମି ଜାନିପାରେ। ଏତ୍କି କୋଟିପତି ମାନେ ଅରଖପତି କହ ନେ ନା। ଗ୍ୟାସ୍ ଭରାବାର୍ ଲାଗି ପଇସା ନାଇଁ ଥିବା ହାତେ ନାନୀ କେଁ। ଗ୍ୟାସ୍ ଥି ବି ରାନ୍ଧତି ଜାନୁଛ। ଗ୍ୟାସ୍ରେ ରାନ୍ଧି ନାଇଁ ପାରେ। ଇଟା ଯେନ୍ତା ପତ୍ର ଭୂତମୁଡ଼ି ଗୁଟେ ଯେ କି ଜାନି। ଚୁଟି କରିଦେବ ସେ ମୁଣ୍ଡର ବେଲକେ ସେ ଚୁଟି ନାଇଁ କରି ହୁଏ। ଖାଲି ଯେନ୍ତା କରି ମୁଠେ ରାନ୍ଧି କରିଦିଅ, ଆସିଲେ ଖାଲି ଗିଲ ସରଲା। ଆର୍ ଘରର୍ କିଛି ଟେନସନ୍ ନାଇଁ ସେ ଲୋକେ। ଯା, ଏଇ ମୁଡ଼ର ବେଲକେ ଜଟ୍ ଛଡ଼ା, ଚୁଟି କରିଦେମି। ତୋର୍ ବୁଆ ସବୁ ତରତି ଛନ୍ ବାହାରିସି, ଧୁମାଧୁମ ଦେସି ଫିର୍। ଯେନ୍ତା ଲାଗୁଛେ ମତେ ଯେ କାଣା କହେମି, ଜୁଏ ଯେତେବେଲେ ଧରାବ ଧରୁଛେ ନା, କୁହୁଲି କୁହୁଲି ମରୁଛେ ଯେ ନାଇଁ କେଁ, ଉଚି ଉଚା ହେଇକରି ମରିଯା ବାଗି ଲାଗୁଛେ ମତେ। ଆଲୁ ରାନ୍ଧ। ମୁନଗା କାଟତି ନାଇଁ ରାନ୍ଧବ ଦିଦି। ମୋର୍ ମା କହୁଥିଲେ, ଭଲ୍ ନାଇଁ ସେ ପରେ ବୋଲିକରି କହୁଥିଲେ ମତେ ଜଣେ ବୋଲ ତ। କେନ୍ତା କର୍ମି କହ? ମୁନଗା କାଟତି ନାଇଁ ରାନ୍ଧଲେ କେନ୍ତା କର୍ମି? ମାନେ ଅଲଗା ତ କିଛି ରାସ୍ତା ହେ ନାଇଁ, ଯେତିକି କର୍ମି ମୁଇଁ। ହେ। ଗୁଟେ ବି ଝାଟି ଟିକେ ଲଗେଇଦେନି ଯେ ଡିଗ୍ ଡିଗି ଗଲା ଯେ ଯା ପୁତାକେ ପୁଡ଼ି ଯାଉଥିଲା ନା। ଧର ଧର ତୁତରାନି। ଧରୁଛି ନାଇଁ କି କିଛି ନାଇଁ। ମର ଏଇଥି ସଲେ ସବୁ। ଯା ଅଛେ, ଥିଲା ବେଲକେ ଜଲେଇ ଦେସି ବୋଲିକରି ଭାବମି ନି କେଁ, ଆର୍ ଗ୍ୟାସ୍କେ ଜୋରଦାର ଜଲେଇ କରି ରାନ୍ଧି ରୁନ୍ଧା ଦେମି ବେଲେ ନି କେଁ, ଗ୍ୟାସ୍ ଭରାବାର୍ ଲାଗି ପଇସା ନାଇଁ ହୁଏ, ହେତେ ବେଲକେ ନି କେଁ ଅମରି ଝିଟକାରେ ରାନ୍ଧି କରି ଖାଇବାକେ ପଡ଼ବା, ହେ ଦିନ ଦେଖବାର୍ ପଡ଼ବା। ହେଥିର୍ ଲାଗି ବରଂ ଇଛନ୍ ପଛେ ନାଇଁ କେଁ ଗ୍ୟାସ୍ ଥିଲା ବେଲକେ ବି ପଛେ ସେ ଜିନିଷ୍କେ ଯତ୍ନ ସାଇତି କରି ରଖ, ଆର୍ ପଛେ ଘରେ ରାନ୍ଧି ରାନ୍ଧି କରି ଖବାର୍ ଲାଗୁଛେ ଜାନୁଛ। ଏମର୍ଜେନ୍ସି ଲାଗି ଛଞ୍ଚବାକେ ପଡୁଛେ ସେ ଗ୍ୟାସ୍କେ। କାନ୍ଦି କାନ୍ଦି ମରିଯିବ, ଜୁଏ ଫୁକି ଫୁକି ମରିଯିବ। ମନେକର କାଠ୍ ଖଣେ ସେଦିନକର କେତେ ହାଲକି ଦାନ୍ଦ୍ରି ହେନି ବୋଲିକରି କାଠ୍ ଖଣେ ଚିରିଦେଲେ। ମାନେ ଘରର୍ ତାକର୍ କିଛି ଦାୟିତ୍ୱ ନାଇଁ ନା, ବସ୍ ଖାଲି ବଜାରରୁ ଆସ, ଗିଲି ଦିଅ ଗଟ୍ ଗଟ୍, ଚାଲ ତାସ୍ ଖେଲି, ତାସ୍ ଖେଲି କରି ଆସ, ସାମାନ ପତର ଆନି, ମାନେ ଇଟା ହିଁ ଜିନ୍ଦଗି। ଘରର୍ କିଛି ନାଇଁ ନା। ଘରେ ମେହେଜି ଯେନ୍ତା କରି ରାନ୍ଧୁ, ଯେନ୍ତା କରି ଦଉ, ଯାହାଟା କରୁ, ସେଟା କିଛି ବିଷ ମହରାଟେ ଖାଇଦେବାର୍ ଲାଗ୍ସି। ଦେଖୁଛ, ଏଛନ୍ ଜଲୁଥିଲେ, ଏଛନ୍ କୁହୁଲି କୁହୁଲି ମରୁଛି, କୁହୁଲା କୁହୁଲା ଗନ୍ଧ ବାହାରୁଛି। ଗ୍ୟାସ୍କେ ନେସା ଟିକେ ବସେଇ ଦେସି ପଛେ ନାଇଁ କାମ ଦିଏ ନା।
ମୋର୍ ତି ପଇସା ଅଛି ଗ୍ୟାସ୍ ଭରାବାର୍ ଲାଗି, ଲେକିନ୍ ମୁଇଁ ନାଇଁ ଭରା ହେ। ଏଠି ବହୁତ କଞ୍ଜୁସ୍।
ଘରେ ନା ବି ଲାଇଟ୍ ନାଇଁ ନା, ଗ୍ୟାସ୍ରେ ନାଇଁ ହେଲେ ତ ରାନ୍ଧି ପକାତି, ଭିଡ଼ିଓ ଟିକେ ବି ବନାବାର୍ ଥିସି। ଆରୁ କିନି ସେନ ପ୍ଲସ୍ ପଏଣ୍ଟ ହଉଛେ ଗ୍ୟାସ୍ ବଚାବାର୍ ଥିସି ମତେ। କାରଣ ଯେତେବେଲେ ଆମର୍ ମାସ୍ର ପହେଲା ହେସି କିନି, ଆମର୍ ତି ପଇସା ସତେ କହୁଛେଁ ବହୁତ ବହୁତ ଖର୍ଚ୍ଚା ହେଇଯାଏସି। ତ ମାସ୍ର ପହେଲା କିନି ବିଲକୁଲ ପଇସା ନାଇଁ ହୁଏ, କିଛି ତି ଖର୍ଚ୍ଚା କରବାର୍ ଲାଗି ବି ଆମ୍କେ ପଇସା ନାଇଁ ହୁଏ କିନି, ହେଥିର୍ ଲାଗି ଟିକେ ଛସି।
ଆମର୍ କିନି ମିଡ଼ିଲ୍ କ୍ଲାସ୍ ଲୋକର୍ କିନି ଗୋଟେ ହିଁ ପ୍ରୋବ୍ଲେମ୍, ଲାଇଟ୍ ନାଇଁ ଥାଏ। ଖରା ଦିନ ଖାସ୍ କରି ନାଇଁ ଥାଏ। ଗରମ ପାଏନ୍ କିନି କୁଲକୁଚା କରବାର୍ ଲାଗି ଡକ୍ଟର କହିଛେ ମତେ। ଗରମ ପାଏନ୍ କୁଲକୁଚା କଲେ କିନି ଦାନ୍ତ ଦରଦ ଟିକେ କମ୍ ହେବା କେନୁ। କିଛି ବି କରି ପକଉଛେଁ ଆରୁ ବାକି କମ୍ ହେସି ଗରମ ପାଏନ୍ ଆର୍ ନୁନ୍ କିନି, ହେଥିର୍ଲାଗି।
ଖାଇ ପକ। ଏତ୍କି କୁହୁଲିଛେ ଆଏଜ୍, କାଠ୍ ଖଣେ ଆନିଦିଅ ବେଲେ ନି ଆନିଦେବାର୍ ଯେ।
ଗ୍ୟାସ୍ ଲାଗି।
ଗ୍ୟାସ୍ ଯଦି ସରିଯିବା ହଠାତ୍, ସେତେବେଲେ କେନ୍ତିକେ ଯିମି?
ମାଛ୍ କାଣା ଲାଗି ମାନେ ଦେଖ। କାଣା ଲାଗି?
କାଁଟା ଲାଗି? ଅଣ୍ଡା ଲାଗି। ଆଉ ଗୋଟେ ଟାଙ୍କି ଅଛି, ଭରେ ଦେତ ବେଲେ ମୁଇଁ ଗ୍ୟାସ୍ ତେ ରାନ୍ଧତି ନା। ହଠାତ୍ ସରିଗଲେ ଫେର୍ କେନ୍ ବାଟ୍କେ ଯିମି ଖୁଜି କାଠ୍? ଜଙ୍ଗଲ ଥେଇ କରି ଖେତ୍ ତରା ତି ମାତର୍ ବୁଆ ଗୋ। ତାରିଫ ତ କର ନାଇଁ।
ତାରିଫ କାଣା କରିବି କହ? ସବୁ ତ ପୁରା ନମ୍ବର ୱାନ୍।
ଥେଇ ଦିଅ। ଜାଣା କଲେ ନାଇଁ ଛାଡୁଛି ବୁଆ ଦୁଖା ମାହା।
ଯାତ୍ରା 4 ତାରିଖ, 5 ତାରିଖ ବାଗିର୍ ଲାଗ୍ସି।
ଆସ।
ହଇ। ପଇସା ସେ ରଖିଥ ସାମାନ ଆନବା ଲାଗି। କାଁ କାଣା ଆନମି? ଚାହାର୍ ତ ଅଛି, ଖଜୁର ତ ଅଛି। ଫେନ୍ସି ସାମାନ ତ କିଛି ନାଇଁ ଘିନାନା। ଖାଲି ଫଲମୂଲ ସେ ସିଓ, ଅଙ୍ଗୁର, କଦଲୀ, କମଲା, ତାଲ୍, ନଡ଼ିଆ, ସିନ୍ଦୁର ଧୂପକାଠି ତ ଅଛି, ହେଟା ବି ଅଛି ନା। ବସ୍ ସେତ୍କିଟା ଜିନିଷ ଆଛନ୍କେ ଯିମି ସପିଂ କରିକିନି ହେଥିର୍ ଲାଗି।
କେନ୍ତିକେ?
ସିନ୍ଧେକେଲା ଖା ଯାଏଙ୍ଗେ।
ସିନ୍ଧେକେଲା କେନ୍ କରିଯିବ? ସବୁ ବିଜନେସ୍ ମିଲୁଛେ।
ସବୁ ଜିନିଷ ଇଟା ମିଲୁଛେ ଯେ ରୂପା ବଦଲାମି କିଛି।
ହେଟା କେନୁ ବଦଲାମି କହ?
ପଛେ ଗଲେ ହେବା କି? କାଲି ତ ଏମର୍ଜେନ୍ସି।
ମତେ ଏମର୍ଜେନ୍ସି ଅଛି।
ତମେ ସବୁ ଜିନିଷ ଏମର୍ଜେନ୍ସି।
ହଁ, ତ କାଲକେ କେଁ କବାର୍ କରବ? କେଁ କବାର୍ କରବ? କେଁ କରବ? ଏଜ୍ କେଁ କବାର୍ କରବ ହେଟା କହ।
ଆଜ୍ କିଛି କବାର୍ ନାଇଁ।
ହଁ, ତ କେଁ ସେ ଗଲେ ତମକେ କେଁ ଅସୁବିଧା ହଉଛେ? ବୁଆ ଗୋ। ତମେ ତ ହେତା ବେଲେ ନାଇଁ କେଁ?
କହ, କହ, କହ।
କାଲିର୍ ବାଗି ଯିବାର ଆଗରୁ ମୁଇଁ ଘାଏ କଲ୍ କଲ୍ ହେବା ଲାଗି ନାଇଁ ଚାହେଁ।
କହନୁ।
ଆର୍ ମୋର୍ ମୁହଁରୁ ବାହାରିଲେ ଜିନିଷ ତ କେନ୍ତା ବାହାରିସି ଯେ।
ହେଥିର୍ଲାଗି ତ ଏସବୁ କିଛି ହଉଛେ ହୋ।
ତ ତମେ ମୁଇଁ ଯୋଉ ବୋଲିକରି କହୁଛେଁ, ତମେ ସୁଧ ଭାବରେ ଯଦି ଛନେ ଉସ୍କି କରି ଗଲେ କେଁ ଅସୁବିଧା ହଉଛେ? ତମକେ ପାଞ୍ଚ ପଦ କଥା କେଁ ଯେ ସେଠି ଦାଗବାର ଥିସି? କହ। ମୋର୍ ଏମର୍ଜେନ୍ସି ଅଛେ ବୋଲିକରି ମୋର୍ ମନୁଷ୍ କିଛିଟା ଗୋଟେ ଘିନି ନାଇଁ ଦି। ଫେର୍ କଥା ନି ବାହାରିସି। ସାୟା ଦୁଇଟା ଆନିଦେଲ ତ କହନି ନା। ଦାଁତ ସବୁ ହିଟେଇ ଥିବା ଲାଗୁଛେ। ଗୁଟେ ମୁକା ମାରିଦେତେ ସିଧା ହିଟି ଯାତା।
ମାରିଦେବି।
ରାତି ସତେ ଟେନସନ୍ ମାରି ଚାଡ଼ି ଦଉଥିନି ଦାଁତକେ, ମତେ ହେନ୍ତା ଲାଗୁଥିଲା। ପୁରା ମସ୍କି ଯଦି କଚ୍ କରି ହିଟି ଯାତା ଲାଗୁଥିଲା।
ମକେ କହ, ଗୋଟେ ଚାପଡ଼ ପିଟି ଦେଲେ ପୁରା ହେଇଗଲା।
କଲିଆ ଆମର ଅଛି ଖେନି ବୋଲି ତ ହେନ୍ତା ହଉଛେ।
ଚାଲ ଫିର୍ ଖାଇ ପିଇ କରି ମୁଇଁ କାମ୍ ଟିକେ ଆସ୍ମା।
ଖାଇକରି ନାଇଁ ଯିବାର୍ ବୋଲିକରି ପଲେଇ ଗଲେ ଯେ କାଣା କହେମି ଆରୁ। ତ ତାପରେ କିନି ମୁଇଁ ଖାଇଲି, ଟିକେ ବାକି ରେଷ୍ଟ କନି, କାରଣ କାମ୍ କରି କରିକିନା ଥକି ଲାଗି ଯାଇଥିସି। ରେଷ୍ଟ କନି, ଭିଡ଼ିଓ ଏଡ଼ିଟ୍ କନି, ତାପରେ ଏକ୍ସପୋର୍ଟ ମାରିଦେନି, ପୋଷ୍ଟ ନାଇଁ କରବା ତାହେଲେ ସେଟା ରୋଡ଼କେ ଗଲେ ଯାଇକରି ଆମର୍ ହେସି। ଇନ କିନି ଭଲ୍ ନେଟୱାର୍କ ନାଇଁ ଆସେ, ଯେନ୍ଟାକି ଭିଡ଼ିଓ ଅପଲୋଡ଼ ହେଇପାରବା। ତାପରେ ଦୁଆରକେ ବନ୍ଧେଇ ଦେଲି। ଆରୁ ଏବେକା କିନି ମୁଙ୍ଗ୍ ଟିକେ ଦଲମି ବୋଲଛେଁ, ମୁଙ୍ଗ୍ ଦୁରା ଅଛି କିନି, କାଲ୍କେ ବ୍ରତ ଜାନୁଛନ୍, ତ ହେଥିର୍ ଲାଗି ମୁଇଁ ମୁଙ୍ଗ୍ ଟିକେ ଦଲି ଦେଇଥିମି ନା ବୋଲଛେଁ। ତ ଇନ ଜୁତା ବେଟି ଆନଲି ଆମ ନନୀ ଘରଟା। ମୁଇଁ ଜୁତା ନାଇଁ ଘିନବାର୍ ବୋଲ ତ ହେନ୍ତା ବି ଆମେ ଦଲୁ ନାଇଁ, ତ ମୁଇଁ ନାଇଁ ଘିନବାର୍, କାଏଁ ଯେ ଅଯଥା ଘିନିକରି ଘରେ ରଖିଥିମି ବୋଲିକରି। ତ ଇନ ମୁଙ୍ଗ୍ କିନି ଆମର୍ ଦେଢ଼ ଶାଶ୍ ଘରେ ଦେଇଥିଲେ, ତ ମୁଇଁ ସେଟା ଫୁନା ଫୁନି ନାଇଁ କରବା, ବସ୍ ଖାଲି ଶୁଖେଇ କରି ରଖିଦେଇଥିଲି। ତ କୁଲଦାରୁ ମୁଙ୍ଗ୍ ଦେଇଥିଲେ, ତ କୁଲଦାରୁ ମୁଙ୍ଗ୍ ଗୁଟେ ତିଆଖା ଶୁଖେଇ କରି ଭରି ଦେଇଛେଁ। ତ ସେ ଗଲେ ତାସ୍ ଖେଲି, ତ ମୁଇଁ କିନି ଅଂଶିକାକେ ପଠାନି, ଯାରେ ବେଟା, ତୋର୍ ବାପାକେ ଧରି ଆନବୁ। ଆରୁ ଆୟୁ ହେଲେ କିନି ସେ ସବୁ ବାଟେ ଖୁଜି ଖୁଜା କରିବି ଧରି ଆନବା, ଲେକିନ୍ ଅଂଶିକା କାଣା କରସି, ବସ୍ ଖାଲି ଯେନ୍ ଟିକେ ଦେଖେଇଥିବ ସେନିକେ ସେ ଦେଖିକରି ଆସ୍ବା। ତ ସେ ତାସ୍ ଖେଲି ଯାଇଛନ୍, ତାକର୍ ମୋବାଇଲ୍ ହଜି ଯାଇଥିଲା, ଯେନ୍ଟାକି ମୁଇଁ ଅଲରେଡ଼ି ଖୁଜି ଦେଇଛେଁ। ତ ଯେଇ କରି ଛନେ ବେଟି ଆନବାକେ ସେ ଘରନୁ ଆନବାକେ କାଁ ଲାଗୁଛେ, ହେଁ କିନି କହ? ସେ ଘର ଯଦି ମନ୍ ବଦଲି ଗଲା, ଫିର୍ ମୋବାଇଲ୍ ନାଇଁ ଦିଅନ୍, 1000-1200 ଟଙ୍କା ଦେଇକରି ଫିର୍ ଘିନବାକେ ପଡ଼ବା। ତ ବସ୍ ଇନ ଗୁଲା ମୁଙ୍ଗ୍ ଦୁରା ରଖିଦେନି, କେବେ କେବେ କାମ୍ ଦେସି ଯେ ବ୍ରତ ଫ୍ରତ ଏନ୍ତା କରବ ବେଲେ କାମ୍ ଦେସି ବଇନି, ଆର୍ ଫିର୍ ରଖିଦେନି, ସବୁକେ ଦଲି ଦଉଥିନି ନା, ଫେର୍ ଦୁରା ଚାରେ କେ କେନ୍ ଟିକେ କାହା ଘରକେ ମାଗି ଯିବ, ହେ କିନି? ତ ସୋର୍ କନି ଭଲ୍ ଘା ବେନି, ଆରୁ ତାପରେ ରଖିଦେଲି। ବ୍ରତ ସୁଦଶା ବ୍ରତ କରବ କି ଲକ୍ଷ୍ମୀ ବସାବ କି ଏଛନ୍ ଦେଖ, ଫିର୍ ସାବିତ୍ରୀ ବ୍ରତରେ ବି ତ ମୁଙ୍ଗ୍ କାମ୍ ଦେବା। ପୋ ଜିଉଁତା ନେଇ କରେ, ଇ ବର୍ଷ କର୍ମି ବୋଲି ଭାବିଛେଁ, ବାକି କେନ୍ତା ହେବା ଯେ କିଜାନି। ଆମର୍ ଘରେ କିଏ ଗୁଟେ କରିଦେବାର୍ ଲୋକ୍ ନାଇଁ ହିଅନ୍, ଆର୍ ସେଦିନ କିଛି ଛିଡ଼ା ହନ୍ ନାଇଁ କି ବାନ୍ଧନ୍ ନାଇଁ କି କିଛି ନାଇଁ, ହେଥିର୍ ଲାଗି ନାଇକା ମୁଇଁ ନାଇଁ କରେଁ ବଲ ତ କରିଦେବାର୍ ଲୋକ୍ ନାଇଁ ହିଅନ୍ ବୋଲିକରି ଛୁଆମାନଙ୍କର୍ ମନ୍ ରଖବାର୍ ଲାଗି ଥର ନୁ କର୍ମି ବୋଲି ଭାବିଛେଁ ଖାଲି। ଲେକିନ୍ ସେଦିନ ଆସ୍ବାର୍ ତ କେ ଜାନି କାଣା ହେବା ଯେ। ତ ସାବିତ୍ରୀ ବ୍ରତ ବି ନାଇଁ କରତି, ନିଜରଟା ନିଜେ ସବୁ କରବାଟା ବୋଲିକରି କରୁଛେଁ ସତ୍ କହେବାକେ ଗଲେ। ଆର୍ କିଏ ଆମ୍କେ କରିଦେବାର୍ ଲୋକ୍ ବି ନାଇଁ ନା, ତ କାଏଁ କରବ କହ? ତ ଇନ ମୁଙ୍ଗ୍କେ ଦଲି ଦଉଛେଁ, ଖରା ବହୁତ ହଉଛେ, କାରଣ ଆମ୍କେ ସପିଂ ବି କରି ଯିବାର୍ ଅଛେ। ତ ଘରର୍ କାମ୍ ଟିକେ ସାରବ ବେଲେ ତ ଫିର୍ ଯିବ, ହେ କିନି? ପଟି ଦରଦରା ହେଇଗଲା। ତ ଇନ ଅଂଶିକା ରଡ଼ୁଥିନି, ତ ଇ ଯଦି ମୁଇଁ ଗନି ଆର୍ ତୋର୍ ବାପାକେ ଯଦି ଭେଟ୍ ପାଏନି ନି, ତୁଇ ବି ଗଲୁ ଆର୍ ତୋର୍ ବାପା ବି ଗଲେ, ଦୁଇ ଲୋକେ ବଚା ହେ ନାଇଁ। ଟାଇମ୍ ଟେବୁଲର୍ ସୋର୍ ସୁତର୍ ନାଇଁ ନା ନି କାଇଁ, ବାଦଲ ବାଦଲ ପାଗ୍ ହେଲା ନା, ଯାଇକରି ପଲେଇ ଆସ୍ଲେ କାଏଁ ହେସି ବୋଲିକରି ଏନ୍ତା ରଡ଼ୁଥିନି। ତ କିନି ଇନ ଇଟାକେ ମୁଇଁ ଦଲି ଦେନି, ତାପରେ ଫୁନି ଫୁନା ଦେସି ଆର୍ ରଖିଦେମି, କାମ୍ ସାର୍ସି। ତ ଅଂଶିକାକେ କହେନି, ନାଇଁ ରେ ମା, ଟିକେ ରଖିଦେ ଇଟା ବେନି। ଆରୁ ଆୟୁ କିନି କି ଜାନି ଶୁଇଛେ କି ପଢ଼ିଗଲା ନା ଶୁଇଛେ ଏନ୍ତା ଲାଗ୍ସି। ସେ କିନି ଟାଇମ୍ ଥିବା ବେଲେ କିନି ଟିଭି ଦେଖବା ହେଁ, ଆର୍ ଠିକ୍ ପଢ଼ିଯିବା ଟାଇମ୍ ହିଁ ଆସ୍ଲେ ସେ ଶୁଇବା। ତ ଇଟା ସବୁ ନି ନି କରି ଗୁଟେ ଗୁଟେ କରି ରଖୁଛେ। ମୋର୍ ଭୂତମୁଡ଼ିକେ ବି ଆଜ୍ କୁରି ରାପି ନାଇଁ ଦେବାର୍, ସେ ବାଏଲ୍ ଛେତ୍କା ହେଇକରି ପଡ଼ିଛେ। ଏଛନ୍ କୁରି କୁରା ଦେମି ଆର୍ ମୁଇଁ ବି କୁରି ରାପି ହେମି ଆର୍ ବାହାରିମି। ପହେଲା କାମ୍ ତ ଘରର୍ ସରୁ, ହେ କିନି କହ? ଘରର୍ କାମ୍ ନାଇଁ ସାରଲେ ଆମେ କାହିଁ ଯାଇପାରୁଛୁଁ ହେଲେ କେଁ? ତ ଇଟା ଫୁନି ଦେଲି ଆର୍ ଗୁଡ଼ି ବେଲ୍ ଥିଲାଟା ଥଉଏନି।
କପଡ଼ା ଲତା ବି ଟିକେ ଘିଚି ପକାସି। ମେଘ ବି ଘଡ଼ଘଡ଼ଲାନା କହିଥିଲି, ବାକି ଦେଖ ହେଁ, କାହିଁ ଯେ କରି ଅଲଜି ଦେବେ ଯେ ନାଇଁ, ଏଇଟା ଯେନ୍ତା କି ପାସରି ଯାତା କଥା କି। କାଲି ହେନ୍ତା ଦାଁତ ଦରଦ ହଉଥିଲା ଯେ କିନି, କାଲି ବି ହେନ୍ତା କହିଲି ଆର୍ ମୁଇଁ ବାହାର ହ ବୋଲିକରି କହିନି, ମାନେ ଏନ୍ତା କିନି ତୁମ୍ କରି ଦେତି ଯେ ପାସରି ଯାତା ସେ କଥା କି। ଇଛନ୍ ଯାଇକରି କାହିଁ ଅଲଜି ଯାଇଛନ୍ ଯେ କି ଜାନି। 2 ବାଜଲା ନା ନାଇଁ, ମେଘ ଘଡ଼ଘଡ଼ୁଛେ, ଯାଇକରି ପଲେଇ ଆଏସୁଁ, ଏନ୍ତା ଜିନିଷଟା ନାଇଁ ହୁଏ ତାକର୍। ମାନେ ଇ ଯେନ୍ କେୟାରଲେସ୍ ମଣିଷଟା ନାଇଁ, ଏଥିର୍ ଲାଗି ନାଇଁ ମୋର୍ ରୁଧିର୍ ଜଲସି ଆର୍ ନାହେଲେ କିନି ଖରାପ୍ ମତେ କିଛି ଥି ନାଇଁ ଲାଗେ। ଗୁଟେ ଲୋକ୍ ହେ ମା ହେ ବୁଆ ହେ ମା ହେ ବୁଆ ହଉଛି, କାଲିରେ ବି ହେନ୍ତା ଟିକେ ତୁମ୍ ପରି ଦେଇଥିସି ଯେ ନାଇଁ ଆର୍ ସୋର୍ ନାଇଁ କରେନା। ମାନେ ଗୁଟେ ଲୋକ୍ ଦୁଖୁଛେ ସେଟା ନାଇଁ ଦିଶବାର୍, ତୁମ୍ ପରି ଦେଇଥିଲେ ସେଟା ହେଇଗଲା। ବାପରେ, ଖୁଜି ଯିବାର୍ ପଡ଼ବା ଇଛନ୍ ମତେ ଘାଏ।
ତ କିନି ସେ ଆସ୍ଲେ, ଆସିକରି ପଖାଲ୍ ଖାଉଥିଲେ। ତ ମୁଇଁ ସେ ଟାଇମ୍ ଭିତରେ ଭାବଲି ଯେ କିନି ଗନିଆ ଧରି ଆନି ସିଧା ସିଧା, ଜାନୁଛ କିନି, ଆରୁ ନାଇଁ ଉସ୍କିବାର୍ ତକ୍ ମୁଇଁ ବି ନାଇଁ ଯାଏ, ଠିଆ ହେଇଥିମି ବେନି। ତାପରେ କିନି ସତ୍କେ ସତ୍ ପଲେଇ ଆସ୍ଲେ। ତ ସେ ପଖାଲ୍ ଖାଉଥିଲେ, ତ ମୁଇଁ ଭାବଲି ଚାଲ ଘରକେ ଟିକେ ବି ପୁଛି ଦେସି। ଆରୁ ଆୟୁ ତ ଶୁଇଛେ, ନାଇଁ ଉଠବାର୍। ଇନ ଅଂଶିକା ଉଠଲା, କାହିଁ ଯିବ ମା, କାହିଁ ଯିବ କରୁଛେ ସେ। ତ ମୁଇଁ କହୁଛେଁ କାହିଁ ନାଇଁ ଯାଉଁ, ଏନ୍ତା ମାନେ ସାମାନ୍ ପତର୍ ଟିକେ ପୂଜା ଲାଗି ଘିନି ଯିମୁ, ତ ମନ୍ଦିର୍ ଯିମୁ କାଁ କାଲ୍କେ ବେଲାକେ ହଏ ବେନି। ତ ସେ ତୁମ୍ ପଲା ଆର୍ କିଛି ବି।
ନାଇଁ କହେଲା ନା। ଛୁଆମାନକେ ସବୁ ବାଟେ ନେଇକରି ଯିବାଟା ଠିକ୍ ନାଇଁ ସେ ଜାନିଛ କିନି। ଛୁଆମାନେ କିନି ଆଦତ୍ ହେଇଯାଏସନ୍, ବାହାର୍ ବୁଲା ଆଦତ୍ ହେଇଗଲେ କିନି ଭଲ୍ ନାଇଁ ସେ ଜାନିଛ। ତ ହେଥିର୍ ଲାଗି ତ ମୁଇଁ ନାଇଁ ନିଏ ଭଲସେ। ତ ଇନ ତାପରେ ପୁଛାପୁଛି ସାରିଦେନି, ସେ ବି ତାକର୍ ଖାଇ କରିକିନି ଗାଧି ବୁଡ଼ି କରି ସେଟା ଆସିଲା, ଟୁଆଲ୍ ଗୋଟେ ପିନ୍ଧିକରି କିନ୍ଦରୁଛନ୍, ଦେଖୁଛ କିନି। ତ ରଚି ରଚି ଯେନ୍ତା ଦିଶୁଛନ୍ କେ। ତ ଏବେକା ଆମେ ବି ଯିମୁ। ତ ଭିଡ଼ିଓଟାକେ ଇନ ଏଣ୍ଡ କରସି। ନେକ୍ସଟ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ, ମୁଇଁ ଗୋଲ୍ଡର କିଛି ତ ଆନମି, ଯେନ୍ଟାକି ଆପଣମାନଙ୍କୁ ଦେଖାମି। ଯଦି ଦେଖାବାର୍ ଲାଗି ଚାହୁଁଛନ୍, ସବସ୍କ୍ରାଇବ୍ କରିଦେଇଥିବେ। ତାପରେ ଦେଖି ସାରିଲା ପରେ ଅନସବସ୍କ୍ରାଇବ୍ ବି କରିଦେବେ। ହେନ୍ତା କିଛି ଜବରଦସ୍ତି ଥୋଡ଼ି ହୁଏ କେଁ କହ, ଯାହାର ମନ ଯେନ୍ତା ଆର୍। ତ ଭିଡ଼ିଓଟାକେ ରଖ୍ସି ମୁଇଁ। ଆରୁ ଯଦି ଭଲ୍ ଲାଗିଛେ ଏଇ ଭିଡ଼ିଓଟା, ଲାଇକ୍ କରିଦେବେ ଆରୁ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି, ଆପଣମାନଙ୍କ ସାଇଡ୍ ସୁନା ଭରି କେତେ ଟଙ୍କା ଅଛି। ମାନେ 10 ଗ୍ରାମ କେ ନାଇଁ କହେବାର୍, 12 ଗ୍ରାମର କହୁଛେଁ, କେତେ କେତେ ଟଙ୍କା ଅଛି, ଯେନ୍ଟାକି 16 ଅନି କହେସନ୍ ଆମର୍ ବାଟେ, କେତେ ଅଛି ଯେ କହିବେ ଜରୁର ସେ ମୋର୍ ସାଙ୍ଗେ ସେୟାର କରିବେ। ଆରୁ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଜଗି କରି ରହନ୍। Bye bye, take care.